ମଉସା ନମସ୍କାର। ସାତେ ନମସ୍କାର।
ସନା, ସନା।
କିଏ ଡାକୁଛ?
ଆରେ ସନା।
ଆଜ୍ଞା।
ମୁଁ ଏପଟେ ଡାକୁଛି।
କିଏ ସାତେ?
ହଁ।
କିଏ କୋଉ ପଟେ?
ଆରେ ତୋ ପଛପଟେ, ପଛପଟେ।
ପଛପଟେ?
ହଁ।
ହେଇ ତ ସାତେ।
ହଁ।
ଏଇଠି ଜୁହାର ଜୁହାର।
ହଁ, ବୁଢ଼ାଟି ହେଇଥା।
ଆଜ୍ଞା।
ଆରେ ସନା।
ଆଜ୍ଞା।
କାଇଁ ଦେଖା ନଥିଲୁ?
ସାତେ।
ହଁ।
ମୁଁ ଆଉ ଗାଁରେ ରହୁଛି?
ଆଉ କୋଉଠି ରହୁଛୁ?
ଏ କୁଲୁକୁତାରେ ରହୁଛି।
ଆରେ କୁଲୁକୁତା କଣ କଲିକତା ହେଇଟା?
ହଁ ଆଜ୍ଞା, ସେଇ ଏକା କଥା।
କଣ ସେଠି କରୁଛୁ?
ଆଜ୍ଞା।
ହଁ।
ଗୋଟେ ବଡ ଦୋକାନ କରିଛି।
କି ଦୋକାନ କରିଛୁ?
ଗୋଟେ ସ୍ତ୍ରୀ ଦୋକାନଟେ କରିଛି ଆଉ।
ଆରେ ସନା, ଆମେ କାନ ଉଠିଲା ଠାରୁ ଏମିତି ଗୋଟେ ଦୋକାନ ଜାଣିନାହୁଁ।
କଣ ହେଲା? କାନ ଉଠିଲା ଜାଣିନା ସ୍ତ୍ରୀ ଦୋକାନ କଣ?
ନା।
ତାହେଲେ ବୁଝିକି କହିବାକୁ ପଡିବ।
ହଁ।
ସାନ୍ତେ।
ହଁ।
ସାନ୍ତେ ମାନେ ଲୁଗାପଟା ଦଉଛନ୍ତି।
ଆଚ୍ଛା।
ତାକୁ ଧୋଉଛି, ଶୁକଉଛି।
ହଁ। ହଁ।
ଏଠି ସାନ୍ତେ ଟେବୁଲ ଉପରେ ମେସିନ୍ ପକାଇ ଖାଲି ପେଲୁଛି, ଠେଲୁଛି, ପେଲୁଛି।
ହଁ। ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ ଏଡ଼େ ମୂର୍ଖ! ଆରେ ଗୋଟେ ଲଣ୍ଡ୍ରି ଦୋକାନ କହିପାରୁନୁ ଯେ ମୁଁ ଗୋଟେ ସ୍ତ୍ରୀ ଦୋକାନ ଦେଇଛି କହୁଛୁ।
ସାତେ।
ହଁ।
ମୁଁ ଯଦି ପାଠ ପଢିଥାନ୍ତି ଯାଇ କୋଉଠି ଇଞ୍ଜିନିୟର କି ପୋଲିସ ଚାକିରି କରିଥାନ୍ତି। ଆଉ ଜାଣୁଛୁ ତ ମୂର୍ଖ ବୋଲି ଧୋବାଟା ରୋଲ କରୁଛି। ହଁ, କାହାର ଲୁଗାପଟା ଧୋଉଛି, କାହାର ଆଇରନ୍ ଦଉଛି, ଏମିତି କରୁଛି।
ଆଚ୍ଛା।
ତମେ ପଚାରୁଛ ପଇସା ମତେ କହିଲ ଟିକେ।
ଆଚ୍ଛା।
ଆଜ୍ଞା।
ଏ ଯୋଉ ତୁ କଲିକତାରେ ବହୁତ ପଇସା ଇନକମ୍ କଲୁ, ଭଲରେ ରହିଲୁ।
ହଁ।
ଇଏ ଗାଁ ସେବା କରିବ କିଏ?
ହଉଛି।
କେମିତି?
କିଏ କାଇଁ ମୋ ମାଇକିନିଆ।
ମାଇକିନିଆ?
ହଁ।
ଆରେ ଶୁଣିଲାଣି ଗୋଟେ କଥା।
କଣ?
ତୋ ସ୍ତ୍ରୀ କରୁଛି କଣ?
କଣ କରୁଛି?
ଶୁଣିଲେ ତୋ ଧୈର୍ଯ୍ୟ ରହିବ ତ?
ଏମିତି କଥା?
ହଁ।
ଆଉ ଟିକେ କଣ ଶୁଣିବା।
ହଉ ତାହେଲେ ଶୁଣ।
କପାଳଟା ତୋର ଫଟାରେ ସନା।
ରହିଯା।
ସନାରେ।
ଏ ବାପା, ଟିକେ ବ୍ରେକ୍ ଦେ। କି କଣ୍ଠ ଅଏ!
ହଁ।
ଏ କଲିକତାର ସେ ଗାଁରେ ପହଞ୍ଚିଲାଣି, କପାଳଟା କୋଉଠି ଫାଟିକି ମୋ ରକ୍ତଧାରା ବାହାରି ପଡ଼ିଲା।
ଆରେ ସନା।
ହଁ।
ଆଗ ଶୁଣୁନୁ।
ହଁ, କହୁନୁ।
ତାପରେ ଫାଟିବ।
ହଉ।
ଶୁଣେ। ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସନା।
ହଁ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ସନା।
ଓ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସିନାରେ ସନା, କପାଳଟା ତୋର ଫଟା।
କାହା ଘରକୁ?
ସନା।
ଆଜ୍ଞା।
ତାପରେ କଣ କରୁ ଜାଣିଛୁ କି?
ହଁ, କହୁନ, ମୁଁ ତ ଶୁଣୁଛି ଆଉ।
ଆରେ ଧର ଭାଇ ସଙ୍ଗେ ଫିଲ୍ମ ଯାଉଛି, ବାଇକି ପଛ ପଟେ ବସି।
କଣ? ହଁ, ହଉ ହଉ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ଭଲ ହେଲା, ମତେ ଆଉ କିଣିବାକୁ ପଡିବ।
ସନାରେ।
ହଁ।
ଆରେ କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା। ସନାରେ।
ସାନ୍ତେ।
ଅନିଲୁ।
ହେଟି।
ଆଉ କେତେ କଣ କରୁଛି ଶୁଣିବୁ?
ଥାଉ, ଆଉ ଥାଉ, ବ୍ରେକ୍।
ତୁ ଶୁଣିଲେ ତୋର ଫାଟିଯିବ ରେ ସନା।
ନାଇଁ, ଥାଉ, ଆଉ ଶୁଣିବାକୁ ଧୈର୍ଯ୍ୟ ମୋର ନାହିଁ।
ଶୁଣିବୁନୁ ଆଉ?
ନା।
ସାନ୍ତେ।
ହଁ।
ଆସୁ ସାଲି ମାଇକିନା।
ହଁ।
ପିଟି ପିଟି ଯଦି ଏରିଆ ନ ଫଟେଇଛି, ମୋ ନା ଏସ୍ ଏସ୍ ସନା ସେଠୀ।
ଆଉ।
ଆରେ ସାଲି ମାଇକିନା ଧନ୍ଦା ଚଲେଇଛି। ହଁ, ଆଚ୍ଛା ହଉ ସାନ୍ତେ।
ହଁ।
ତମ କଥା ଶୁଣିକିରି ମୁଁ ମୋ କଥା ବି ଭୁଲିଗଲାଣି।
ହଁ ହଁ ଭୁଲିଗଲାଣି?
କଣ କହିଲ? କଣ କହୁନ? ଆ ପଚାରିଲେ ସିନା କହିବି।
ଆରେ ସନା।
ହଁ।
ସେ ପିଠି ପଛପଟେ କଣଟା ପକେଇଛୁ କିରେ?
ଆ ସେଇ କଥାଟା ତ ମୁଁ କହୁଛି, ତମେ ତ ଓଡ଼ିଆ ବୁଝିପାରୁନ, ମୁଁ ଆଉ କହିବି କଣ ତମକୁ? ଏଇଠି ସାନ୍ତେ।
ହଁ।
ଏଇ ବାଟ ଦେଇ ଆସୁଥିଲି।
ହଁ ହଁ
ଏଇ ଯୋଉ ପ୍ରଧାନ ସାନ୍ତେ ଏଠି ବସିଛନ୍ତି।
ହଁ।
ଆଉ ସେଇ ତ ଗଣ୍ଠିଲା ଦେଇନ୍ତି, 6 ମାସ ହେଲା ତାଙ୍କର ସଫାସଫି ହେଇନି। ହଉ, ମୁଁ ଏ ସଫାସଫି କାମଟା ସାରିଦିଏ।
ଦେ, ତାକୁ ଟିକେ ଧୋଇ ଦେ ଯା।
ହଉ, ତାପରେ ବସି ଟିକେ କଥାବାର୍ତ୍ତା ହବା ଆଉ।
ହଁ, ବାଧା ହେଇଗଲା ନା?
ସାନ୍ତେ।
ହଁ।
ଆଉ ସେ କଥା ପଚାରୁଛ? ହଁ, ଏମିତି ସେ ଭିତରେ ଥିଲା।
ହଁ।
ସେ ପୋଖରୀଟା ପୁରା ଗୋଳି ହେଇଗଲା।
ହଁ, ହେଇଯାଇଥିବ।
ସାନ୍ତେ।
ହଁ।
ଭାରି ବାଧା ଲାଗିଲାଣି।
ବାଧା ଲାଗିଲାଣି?
ମୁଁ ଟିକେ ଘରକୁ ଯାଇ ରେଷ୍ଟ ନଉଛି।
ହଁ।
ଏଇଠି ମନ ପକେଇ ସାଲି ମାଗିନା ଆଇଲେ ଟିକେ ଖବର ଦବ।
ହଁ। ହଁ। ହଁ, କହିବୁ।
ତମେ ଆଉ ତା ସାଙ୍ଗରେ ନୁଙ୍ଗୁ ନୁଙ୍ଗୁ ହବନି।
ନାଇଁ, ଏ ସନା, ତୁ ଜାଣିଲୁ।
ହଁ।
ତୁ ଯା, ଆମେ କହିବୁ।
ତମେ ବଡ ଅଳିଆ ଅଛ।
ନାଇଁ।
ହଉ, ମୁଁ ତାହେଲେ ଚାଲିଲି।
ହଁ।
ଖବରଟା ଦବ ଆଉ।
ହଁ, ଯା।